My Instagram family, actually ଟିକେ ଦରକାର ଅଧିକା ଖୁସି ଅଛି ତ, ସେଥିପାଇଁ ଟିକେ ଚିଲେଇ ଦେଉଛି। ଆଉ ହଁ, ଖୁସିର କାରଣଟା ବି ସେଇଭଳିଆ ଭାଇ, ମାସରେ ଥରେ ଘରକୁ ଯିବାର ଯେଉଁ ମଜା, ସେ ମଜା ଆଉ କେଉଁଥିରେ ବି ନଥାଏ। ଫାଷ୍ଟ ଅଫ୍ ଅଲ୍ ମୁଁ ଦେଖେଇ ଦେଉଛି ଆମ ଖୁସିକି। ହିଅର୍ ଭାଇ ପୁରା ଜଳୁଛି ଆଜି। ତା ପଛରେ ବି ରିଜନ୍ ଅଛି। ଆକ୍ଚୁଆଲି ଘରକୁ ଯିବି, ସେଥିପାଇଁ ପୁରା ପୋଛାପୋଛି କରିକି କ୍ଲିନ୍ କରିଦେଇଥିଲି ଗାଡ଼ିଟାକୁ। ଓକେ, ସେଥିପାଇଁ ଏମିତି ହେଉଛି। ବଟ୍ ମୁଁ ଏଠି ବ୍ଲଗ୍ ବନାଉଛି, ଲୋକ ମୋତେ ଅନେଇ ନେଇ ଯାଉଛନ୍ତି, ଇଏ କ'ଣ ଏମିତି ପାଗଳ ଭଳିଆ ହେଉଛି। ବଟ୍ ହଁ, ଓ ତା ପଛରେ କିଛି ଅଲଗା ରିଜନ୍ ଅଛି। ଆକ୍ଚୁଆଲି ପରି ଆଉ ମୋ ମ୍ୟାଟର୍ ପରେ ଫାଇନାଲି ବହୁତ ଚେଷ୍ଟା କଲା ପରେ ବାହାରିଲି ଘରକୁ ଯିବା ପାଇଁ। ଆଣ୍ଡ ହଁ, କାଲିର ବ୍ଲଗ୍ରେ ଯେଉଁମାନେ ବି ଯାହା ଯାହା ବି କମେଣ୍ଟ କରିଥିଲେ, ମିନ୍ ପରି ଯେ ମୋତେ କିଛି ଗୋଟେ ଗିଫ୍ଟ ଦେଇଥିଲେ, ମୋତେ ସେଇ ସବୁକୁ ନେଇକି ବି କିଛି କଥା ହେବାର ଅଛି। ବଟ୍ ଫାଷ୍ଟ ମୁଁ ମୋ ଘରେ ପହଞ୍ଚି ସାରେ, ଦେନ୍ ମୁଁ କଥା ହେବି। ଓକେ ଭାଇ, ବହୁତ ଜୋରରେ ଖରା ହେଲାଣି, ମୋତେ ଜଲ୍ଦି ବାହାରିବା ପାଇଁ ପଡ଼ିବ। ଯାହା ବି ପିନ୍ଧିଛି ସେଥିରେ ହାଲତ ଖରାପ ହେଇସାରିଲାଣି। ତ ମୁଁ ଫାଷ୍ଟ ପହଞ୍ଚି ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଓକେ।
2,000 years later.
ତ ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଆମ ଘର ପାଖରେ। ଓକେ।
ପାଖାପାଖି ହେଇଛି ଘର ପାଖରେ, ଘର ପାଖାପାଖି ହେଇଛି।
ତ ଇଏ ହେଉଛନ୍ତି ଆମ ମୁଁ ନିଜେ କନଫ୍ୟୁଜ୍ ଅଛି, ମୋର କ'ଣ ହେବେ, ଭାଇ ହେବେ କି ଦାଦା ହେବେ, ସେଇଟା ମୁଁ ନିଜେ ଠିକ୍ରେ ଜାଣିନି।
ଆହୁରି ଏଇଠୁ 3 କିଲୋମିଟର ଅଛି ଘର।
କ'ଣ ହବ ତମର?
ବେଇଜ୍ଜତି କରିଦେଉଛ ମତେ।
ଏବେ ତ ଆକ୍ଚୁଆଲି ଘର ଲୋକଙ୍କ ପାଇଁ ଟିକେ ସୁଇଟ୍ସ ବଗେରା ନେବାର ଅଛି, ତ ନବା, ଦେନ୍ ବାହାରିବା। ଓକେ, ଗୋଲ ଗୋଲ ରସଗୋଲ୍ଲା, ମାନେ ପୁରୀ ରସଗୋଲ୍ଲା ତ ନୁହଁ, ଆମ ଘର ପାଖାପାଖି ରସଗୋଲ୍ଲା। ଅଧିକା ଏଥିରୁ 100 ଟଙ୍କାର ନେଇଯିବା। ଆଉ କ'ଣ ନେବି? ଆମ ଘର ପାଖରେ ଆଉ କିଛି ବି ମିଳେନି। ଆଉ ଦୂରରୁ ଆଣିକି ଆସିଲା ବାଲା ଗାଡ଼ି ତ ମୋର ନୁହଁ, ତ ଏଇଟା ନେଇଯିବା। ଆଉ here is our rasgulla and here is our
ଆସୁନ।
बंदा थोड़ा नॉन कॉन्फिडेंस है, क्योंकि वो कभी पहले ब्लॉग नहीं बनाया, इसीलिए थोड़ा कॉन्फिडेंस डाउन है उसका। धीरे धीरे बंदा सीख जाएगा, ठीक है। तो फाइनली फैमिली, घर में घुसते ही हमको हमारा खुड़ी मिले। खुड़ी, खुड़ी देखा ले, ଟିକେ ହାଇ କରିଦିଅ।
କୋଉଠି?
ଏଇଠି, ଏଇଠି। ଆକ୍ଚୁଆଲି ଖୁଡ଼ି ଏ ବିଷୟରେ କିଛି ଜାଣିନାହାନ୍ତି, ସେଥିପାଇଁ ଟିକେ ଜାଣିପାରିଲେନି। ଆଉ ବଟ୍ ଫାଇନାଲି ଆପଣମାନଙ୍କୁ ଯିଏ ପସନ୍ଦ, here our mother, mother, mother. Here party ଶୁରୁ। ମିଠା ଖୁଆ ଖୁଇ। ଏ ମତେ ଗୋଟେ ଦୟାରେ ହେଲେ ଦେଇ ଦେଇଥାନ୍ତୁ, ଏତେ ବାଟରୁ ଗାଡ଼ି ଚଲେଇ ଚଲେଇ ଆଇଲି। ତୁ ଗୋଟେ ଖାଉନୁ ମମି?
ଖାଇବିନି।
ମୁଁ ତତେ, ନାଇଁ, ମୁଁ ହେଲମେଟ୍ ଏଇନା ଖୋଲିବିନି। ଏଇଟା ମୁଁ ତତେ ଖୁଆଇ ଦଉଛି। ଇଏ ଆଉ ଗୋଟେ ଆମ ଖୁଡ଼ିକି, ଖୁଡ଼ି ଏଠି ଗୋଟେ ସାଇଡ଼ରେ ବଇଛି, ମତେ କିଛି କହୁନି। ନେ, ଇଏ ହେଇଗଲା। ଇ ଇ ଇ। ତୁ ମୋ ପାଇଁ କ'ଣ ରଖିଛୁ କହୁନୁ? କଣ ଲାଜ କ'ଣ କରୁଛୁ ଯେ?
କଇଁଆ ଚକୋଲେଟ୍ ତ ପାଇଁ ରଖିଛି।
କଣଟା?
କଇଁଆ ଦେଖି।
ଇ କଇଁଆ ଚକୋଲେଟ୍।
ଭାଇ ଗୋଟେ ଦେଇଦେ।
ଫ୍ୟାମିଲି, ଦେଖନ୍ତୁ ଇଏ ମୋ ପାଇଁ କ'ଣ ରଖିଛି, ଦେଖିଆ। ଏଇଟା ଆକ୍ଚୁଆଲି ଏଇଟା ମୋତେ ଭଲ ଲାଗେ, ସେ ସେଥିପାଇଁ ମୋ ପାଇଁ ଆଣିକି ରଖିଛି। ମାନେ ମୁଁ ତା ପାଇଁ କିଛି ଆଣିପାରିଲିନି, କିନ୍ତୁ ଦେଖନ୍ତୁ, ଆକ୍ଚୁଆଲିରେ ମୋତେ ସୋଦିଆ କଥା ସମସ୍ତେ। ଖାଇଛୁ ତ? କ'ଣ ଖାଇଛୁ?
ଭାତ।
ଇ କୋଉ ଭାତ?
ନା, ଉପମା ଖାଇଛୁ।
ଆରେ ମିଛେଇଟାରେ।
ଉପମା ମତେ।
हमारे पिताश्री पधार रहे हैं। ମା, ତମ ପେଟଟା କେବେ କମିବ? ବାବା, ତମ ପେଟଟା କେବେ କମିବ? ବାବା କଣ ରାଗିଛନ୍ତି ନା କ'ଣ ଯେ ମୋ ଉପରେ? କ'ଣ ହଉଛି ବାବାଙ୍କର? ହୁଁ।
ଥଣ୍ଡା।
ହୁଁ।
ବାବା ପାଇଁ ଔଷଧ ଆଣିଦବୁ।
ହୁଁ, ଓକେ, ତ ମୋତେ ଏବେ ପରୀଙ୍କ ବିଷୟରେ କିଛି କହିବାର ଅଛି, ମିନ୍ ପ୍ରିଭିୟସ୍ ବ୍ଲଗ୍ ବିଷୟରେ କିଛି କହିବାର ଅଛି। ତ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ଲାଇକ୍ ତମେ ତାଙ୍କ ସହିତ ଆଉ ଥରେ କେମିତି ଭିଡ଼ିଓ କଲ, ସେ ତମ ସହିତ ଏମିତି କରିଥିଲେ, ସେମିତି କରିଥିଲେ, ବଗେରା ବଗେରା, ତ ତାପରେ ବି ତମେ କେମିତି କରିପାରୁଛ? ତ ଦେଖ, ଫାର୍ଷ୍ଟ କଥା, ତାଙ୍କ ସହିତ ମୋର କିଛି ବି ଲିଙ୍କ୍ ନାହିଁ କହିଲେ ଚଳିବ, କାହିଁକିନା ନା ତାଙ୍କ ପାଖରୁ କଲ୍ ଆସୁଛି, ନା ତାଙ୍କ ପାଖରୁ ମେସେଜ୍, ତ ସବୁକିଛି ଲିଙ୍କ୍ ଅଲମୋଷ୍ଟ କଟି ସାରିଲାଣି। ଆଣ୍ଡ ସେକେଣ୍ଡ କଥା, ସେ ମୋତେ ଯେଉଁଟା ବି ଦେଇଥିଲେ ସେଇଟା ମୁଁ ରଖିନି, ମୁଁ ତାଙ୍କୁ ସେଇଠି ହିଁ ରିଟର୍ଣ୍ଣ କରେଇ ଦେଇଥିଲି। ବାସ୍ ହଁ, ଭୁଲ ମାନେ ମୋ ବେଳା ଖରାପ ଥିଲା, ସେ ଟାଇମ୍ରେ ମୋ କ୍ୟାମେରା ବନ୍ଦ ହେଇଯାଇଥିଲା, ବଟ୍ ମୁଁ ରିଟର୍ଣ୍ଣ କରେଇ ଦେଇଥିଲି ତାଙ୍କୁ। ଆଣ୍ଡ ଇନ୍ ଫ୍ୟୁଚର୍ ତାଙ୍କ ସହିତ କିଛି ଭିଡ଼ିଓ ଆସିବାର ନାହିଁ। ଆଣ୍ଡ ଯେଉଁମାନେ କହିଲେ ସେ ଝିଅ ସହିତ ତୁମ ସହିତ ଏମିତି କଲା, ତାପରେ ବି ତୁମେ କେମିତି ତାକୁ ଇଏ ସିଏ, ତ ଦେଖନ୍ତୁ, ଦୁନିଆରେ ଯଦି ସବୁଠୁ ବଡ଼ ଜିନିଷ କେଉଁଟା ଥାଏ ତ ଜଣଙ୍କୁ କ୍ଷମା ଦେଇଦେବା। ଓକେ, ସେ ଆମ ସହିତ କ'ଣ କଲେ ସେଇଟା ଆମେ ଭୁଲିଯିବା। ଠିକ୍ ଅଛି, ସେ କରିଦେଲା, ତ ଆମେ ଯଦି ତା ସହିତ ସେଇଭଳିଆ କରିକି ରହିବା ତ ତା ଆଉ ଆମ ଭିତରେ କ'ଣ ଫରକ ରହିବ? ଓକେ, ତ ଗୋଟେ ଟାଇମ୍ରେ ତା ପାଇଁ ଫିଲିଙ୍ଗସ୍ ବି ଥିଲା, ତ ମୁଁ ଭାବିଲି ଯେ ହଁ, କ୍ଷମା କରିଦେବାଟା ଠିକ୍ ହେବ। ତ ସେ ଏବେ ତାଙ୍କ ବାଟରେ ମିନ୍ ଆଉ କିଛି ଭିଡ଼ିଓ ଆସିବାର ନାହିଁ, ଆପଣମାନେ ୱରି ହୁଅନ୍ତୁ ନା। ଇଭିନ୍ ସେ ତାଙ୍କ ID name ବଗେରା ବି ଚେଞ୍ଜ କରେଇ ସାରିଲେଣି, ଯେଉଁମାନେ ବି ତାଙ୍କୁ ଫଲୋ କରିଛନ୍ତି ତ ଜାଣିଥିବେ। ତ ତାଙ୍କୁ ନେଇକି ଆଉ କିଛି ଭିଡ଼ିଓ ଆସିବାର ନାହିଁ। ତ ଚାଲ ବ୍ଲଗ୍ରେ ଆଗକୁ ଯିବା। ଭକ୍ତି ଦେଖ ରେ ହୋ କି ଭକତି ଝରି ପଡୁଛି ଖାଲି ଆଉ ଭକତି ଆଉ। ହଁ, କଣ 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 ଇରି ବାବାରେ, ତୁ ଟିକେ ସେମିତି ମୁଣ୍ଡିଆ ମାଇଲୁ। ପୁରା ଫିଲ୍ ହଉଛି ମାନେ ମୁଁ ଯେମିତି ପୁରା ଭଗବାନ ଇଏ ହଉଛନ୍ତି ମୋ ଭକ୍ତ। ଓହୋ ରେଡି କି ଶଳା, ଇଏ ତ ପୋଜ ଦେଲାଣି। କଣ କଣ କହୁଥିଲେ, କଣ କହୁଥିଲେ ଆଜ୍ଞା? ଇ ଶଳା, ଇଏ ଡ୍ୟାନ୍ସ କଲାଣି, ଇଏ ଟୋଟାଲ ମେଣ୍ଟାଲିଆନ ଅବସ୍ଥା ନାହିଁ ଆଉ ୟାର। ଫାଇନାଲି ଫ୍ୟାମିଲି, ଆମ ଫାଷ୍ଟ ରେସିପି ଯେଉଁଟାକି ମଦରଙ୍କ ଦ୍ୱାରା ପ୍ରସ୍ତୁତ ପଖାଳ ଭାତ ଆଣ୍ଡ there is କଟା କଟା କାକୁଡ଼ି। ମୁଁ କ'ଣ କହୁଛି, ମମି ସେ ଠିଆ ହେଇକି ଦେଖୁଛି। ଆଣ୍ଡ there is ମଟର ତରକାରୀ ଆଣ୍ଡ there is ଲୁଣ, ପିଆଜ also coming. Okay.
A few moments later.
So finally family, ଗୋଟେ ବହୁତ ଲମ୍ବା ରେଷ୍ଟ ପରେ ଆକ୍ଚୁଆଲି ଅନ୍ଧାର ଅନ୍ଧାର ହେଇଗଲାଣି, ତ ଟିକେ ଲାଇଟିଂ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ମମିଙ୍କ ପାଇଁ କିଛି ଆଣିବାର ଅଛି ତା ପଇସାରେ, ମିନ୍ ମୁଁ ଦଉନି, ମୁଁ ଏତେ ବି ଏବଲ୍ ଏତେବେଳେ ଯାଏ ହେଇନି ଯେ ମୁଁ ତାକୁ ଗିଫ୍ଟ କରିବି, ବଟ୍ ମମିଙ୍କ ପାଇଁ କିଛି ଆଣିବା ପାଇଁ ଯିବାର ଅଛି, ତ ସେଥିପାଇଁ ବାହାରିଲାଣୁ ଅଲରେଡ଼ି ମମିର ମୋର। ହଁ, ସେ କାମ ସାରିକି ଆସିବୁ, ଦେନ୍ ଯାହା ହବ ଆଉ। ତ ଚାଲ ଦେଖା ହେବା ଡାଇରେକ୍ଟଲି ଜାଗା ମୁଣ୍ଡରେ ଯାହା ଆଣିବା ପାଇଁ ଯାଉଛି।
One eternity later.
Okay, so finally family, हम लोग आया है इधर, here. ତ ଗେସ୍ କରନ୍ତୁ କ'ଣ ହେଇଥିବ, କ'ଣ ହେଇପାରେ। ଆକ୍ଚୁଆଲି ଏଠୁ ଯେଉଁ ଜିନିଷଟା ଯିବ ସେଇଟା ମୋର ଗିଫ୍ଟ, ଓକେ। ଦେନ୍ ମମିର ଯେଉଁ ଗିଫ୍ଟ ସେଇଟା ଅଲଗା ଜାଗାରୁ ଯିବ, ଓକେ। ତ ଫାଷ୍ଟ ମୋ ଜିନିଷଟା।
A few moments later.
ଆଉନୁ। ଓକେ, ସୋ ଫାଇନାଲି ଫ୍ୟାମିଲି, ଯେଉଁ କାମ ପାଇଁ ଆସିଥିଲୁ ସେଇଟା ହେଇଗଲା। Here guess କର ୟା ଭିତରେ କ'ଣ ଥାଇପାରେ। ଆମେ କ'ଣ ଅଛି କିଲୋ? କହନି କହନି କହନି, କାଲି ରିଭିଲ୍ କରିବା। ତ ଯେଉଁଟା ଆଣିବାର ଥିଲା ସେଇଟା ଅଲରେଡ଼ି ଆମେ ନେଇ ଆସିଲୁ। Okay, and a biggest thanks to my mummy, କାହିଁକିନା ମୋର ତ ସେତିକି ହେସିୟତ ନାହିଁ ମୁଁ କିଣିପାରିବି, ସିଏ ମୋତେ କିଣିକି ଦେଲା ହେଲା। ତ ଚାଲ ଏବେ ଯିବା, ମମିର ଗୋଟେ ଜିନିଷ କିଣିବାର ଅଛି, ସେଇଟା ଆଜି ରିଭିଲ୍ ହେଇଯିବ ଯେ କ'ଣ ଆସିବ। ଆଉ ଏଇଟା ମୁଁ ନେକ୍ସଟ ପାର୍ଟରେ ରିଭିଲ୍ କରିବି ଯଦି କମେଣ୍ଟ ଆସିଲା ତ ଯେ ଭାଇ କ'ଣ ଅଛି ରିଭିଲ୍ କର ବୋଲି। ବାସ୍ ଆପଣ କମେଣ୍ଟରେ କରନ୍ତୁ, ଗେସ୍ କରନ୍ତୁ ଯେ କ'ଣ ଥାଇପାରେ। ଓକେ, ତ ନାଓ ମମିଙ୍କର ଯେଉଁ ଜିନିଷଟା କିଣା ହେବ ଏଇଠୁ, I think ଅନ୍ଦାଜା ଲାଗି ସାରିବଣି କ'ଣ କିଣା ହେବ, ବଟ୍ ଚାଲ ଭିତରକୁ ଯିବା ଫାଷ୍ଟ। ଫ୍ୟାମିଲି, ଅନବକ୍ସିଂ ହେଉଛି, ରିଆକ୍ସନ୍ ଖୁସି ତ? ହଁ।
99671 58468।
ଇଏ ଆକ୍ଚୁଆଲି ଫୋନ୍ଟା ମସ୍ତ ଦେଖାଯାଉଛି ମୁଁ ଯେତିକି ଦେଖିଛି ସ୍ପେସିଫିକେସନ୍ସରୁ, ବଟ୍ ତାପରେ ଦେଖିଲେ ଜଣାପଡ଼ିବ। ଓଫ୍, ଗେସ୍ କରନ୍ତୁ ପ୍ରାଇସ୍ 9K ଭିତରେ। ଅନ୍ କରିନାହାନ୍ତି, କରନ୍ତୁ। ଆକ୍ଚୁଆଲି ନର୍ମାଲ୍ ୟୁସେଜ୍ ପାଇଁ ହିଁ ମମିଙ୍କ ପାଇଁ ନେବାର ଥିଲା, କାହିଁକିନା ମୁଁ ତ ସେତିକି ପ୍ରଫେସନାଲ୍ ଲେଭେଲର କାମ କଲେ ବୋଲି ଫ୍ଲାଗସିପ୍ ଡିଭାଇସ୍ ଖୋଜେ। ମମିଙ୍କର ବାସ୍ ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଏତିକି ହିଁ, ତ ସେଇଥିରେ ଏଇ କାମ ଚଳିଯିବ ୟାର। ଆଣ୍ଡ ଏଇଟା ଥିଲା ମମିଙ୍କ ପାଇଁ, ମାନେ ମମିଙ୍କର ଯେଉଁଟା କିଣା ହେବାର ଥିଲା। ଆଉ ମୋରଟା ତ ମୁଁ କାଲି ରିଭିଲ୍ କରେଇବି। ଆଉ କାହିଁ, କ'ଣ ପାଇଁ ଖୁସି ନୁହଁ?
1000 ଟଙ୍କା ଅଧିକା ଗଲା।
ମାନେ ସିଏ ଟାର୍ଗେଟ୍ ନେଇକି ଆଇଥିଲା 8000ରେ ନେବ ବୋଲି, 1000 ଟଙ୍କା ଅଧିକା ପଳେଇଲା ବୋଲି ସିଏ ପୁରା ମାନେ ତାର ପୁରା ରାଗ।
ସେ ଗାଡ଼ି ଆମର ନୁହେଁ, ସେ ଗାଡ଼ି ଆମର ନୁହେଁ।
ମୁଁ ଖୁସିରେ ମୁଁ ଚିହ୍ନି ପାରୁନି ଆମ ଗାଡ଼ି ଆକ୍ଚୁଆଲି କୋଉଟା। आपको दिखाता है अभी हम लोगों ने क्या लाया। ये ଧରିଦଉନ ଟିକେ। ମମି ବି ଧୀରେ ଧୀରେ ବ୍ଲଗର ହେଇଗଲାଣି ମୋ ସାଙ୍ଗରେ। ହାତରେ ଫୋନଟା ଚିକ୍ ଚିକ୍ ମାରୁଛି ନା, ନଙ୍ଘା ଦେଖାଯାଉଛି ପୁରା। ଏଟା ଦଉନୁ, ପକେଟରେ ରଖିଛି। ଫ୍ୟାମିଲି, ଏବେ ଆମ ଚିଆଁ ପାଇଁ କିଣା ଚାଲିଛି। ହିଅର ନନ୍ହା ମୁନ୍ନା ପ୍ୟାଣ୍ଟ ଦେଖ, କୋଉଟା ପସନ୍ଦ ହଉଛି ତତେ। ରେଡ଼ି, ଏଇ ଦିଟା ଦେଇଦିଅ। ଚାଲିଛି ଆମର ଶସ୍ତା ସପିଂ। ଅଜନ୍ତା ସ୍ଲିପର ନା, ଏଇଟା ଆକ୍ୱାଲାଇଟ୍ ଅଛି। ବାବାଙ୍କ ପାଇଁ ଅଜନ୍ତା ଗଲା, ଅଜନ୍ତା। ଆଉ ଦେଖିବେ ଏଇନା ମମି କେମିତି ବାର୍ଗେନିଂ କରିବ। ମମି, ଟିକେ ବାର୍ଗେନିଂ କରିଦେବୁ। ଈଶ୍ୱର।
100 ଟଙ୍କା ରଖୁନ।
ଦେଖ ବିହେଭିୟର।
20 ଟଙ୍କା କଣ ପୁଣି?
Mummy bargaining.
ହବନି ଅଛି କମ୍ ଦେଇ ନାହିଁ, କମ୍ ଦେଇ କମ୍ପାନୀ ବାଲା।
ମମି, ହେଲାନି।
ଆରେ ସେ 100 କହିଲାଣି।
ଆହୁରି 10 ଟଙ୍କା କମ୍।
ଆଉ 10 ଟଙ୍କା।
ରଖୁନ, 10 ଟଙ୍କା।
10 ଟଙ୍କା ଭାଇ କାଟିବନି।
କାଟିଲି ବା, ଆଉ 100 ଟଙ୍କା କାଟିଦେବି ନା କଣ?
110 ରଖ। କଣ ଏମିତି ହଉଛ? ହଁ, ଖୁସି ତ ମମି? ହଁ, ରେଡ଼ି।
ଚେଞ୍ଜ ଦଉନ, 30 ଟଙ୍କା ଚେଞ୍ଜ।
ହଁ, ସିଏ ଦେବେ ଦେବେ।
ହଁ, ଏଇଟା ଦିଅ।
ବାଲାର ମୁଣ୍ଡ ଖରାପ ହେଇଗଲା। ଆକ୍ଚୁଆଲି ମୁଁ ଯଦି ଭିଡ଼ିଓ ନ କରିଥାନ୍ତି, ସେ ଆହୁରି କ'ଣ ନାହିଁ କ'ଣ କହିଦେବେ। ସେ ଦେଖିଲା ଭିଡ଼ିଓ ହେଉଛି, ସେ ଚୁପ୍ ହେଇଗଲା। ଦେଖିଛୁ ନା ଦେଖିନୁ? ସେ କିଛି କହିଲାନି। ଆଡ଼ିକା ତ ଯେତେବେଳେ ଯୁଆଡ଼େ ଯାହା କିଣିବାକୁ ଯାଉଛନ୍ତି, ମୋ ଭଳିଆ ଟ୍ରିକ୍ ଆପ୍ଲାଏ କରନ୍ତୁ। ଗୋଟେ ଭିଡ଼ିଓ ଅନ୍ କରିକି ଜିନିଷ କିଣନ୍ତୁ, ସାମ୍ନା ବାଲା ପୁରା ଚୁପ୍ ହେଇଯିବ। ଆକ୍ଚୁଆଲି ସେ ବେଶୀ ଗରମ ଗରମ ହେଉଥିଲା, ଏମିତି ଦେଖିଲା ଗୋଟେ ଭିଡ଼ିଓ ଚାଲିଛି, ମୁଁ ତା ଆଗରୁ କ୍ୟାମେରା କରି ରଖିଛି, ସେ ପୁରା ସାଇଲେଣ୍ଟ ହେଇଗଲା। This is the trick, man. ଆହୁରି 100 ଟଙ୍କା ରଖିଥାନ୍ତା, ଆଉ ଟିକେ ଝିକି ଝିକି ହେଇଥିଲେ। ଛାଡ଼, 10 ଟଙ୍କା ନଉ, ଖୁସି ହେଇଯାଉଛି। ଆଉ ହେଲା बहुत सारा पैसा और कुछ लेने के लिए जो हम जाएगा अभी, ठीक है। ओके, सो फैमिली, हमने फाइनली ली ये वाला क्यूट सा चीज़ जो कि बहुत ज़रूरी है आईफोन के लिए। ମାନେ ଆଇଫୋନ୍ ପାଇଁ ଏଇଟା ନିହାତି ଦରକାର କହିଲେ ଚଳିବ, କାହିଁକିନା ଆଇଫୋନ୍ର ବ୍ୟାଟେରୀ ବିଷୟରେ ତ ଆପଣମାନେ ଜାଣିଥିବେ। ତ ଫାଇନାଲି हमने ये ले लिया। ଏଇଟା ବିଲ୍ କରିଦେବ। ଏ ସୋ ଫ୍ୟାମିଲି, ପୁଣି ଥରେ ଆଉ ଗୋଟେ ବଡ଼ ବ୍ୟାଗ୍, ଦି ଦୁଇଟା ଜିନିଷ ଆଜି ଏଇଠୁ ପଳେଇଲାଣି। ବଟ୍ ଏଥିରେ କ'ଣ ଅଛି ସେଟା ତ ଅବଭିୟସଲି ଆପଣମାନେ ଦେଖିଦେଇଛନ୍ତି, କିଛି କହିବା ଦରକାର। ଭାଇ, ଜିନିଷଟା ବହୁତ ହି ଜ୍ୟାଦା କ୍ୟୁଟ୍ ହେଇଛି ନା ଭାଇ? ମୋତେ ତ ନଙ୍ଘା ଲାଗିଲା, ବଟ୍ ମମିର ରିଆକ୍ସନ୍ କ'ଣ ହେବ ଦେଖିକି। ଏଡ଼ିକିଟେ ଜିନିଷ 1600 ଟଙ୍କା, ହେ ବିଲିଭ୍ କରିପାରିବନି। ମମି, ତୋର ଆଜି କେତେ ଖର୍ଚ୍ଚ କରିଲି ଲୋ ମୁଁ? କେତେ?
ସବୁ ହେଇଛି 15,000।
15,000 ଏମିତି ଉଡ଼େଇଦେଲି। ଆକ୍ଚୁଆଲି I don't know କାହା ପାଇଁ 15,000 କେତେ, ବଟ୍ ଆମ ପାଇଁ ବହୁତ ହି ଜ୍ୟାଦା ବଡ଼ ହେଲା। ବାସ୍, ଏମିତି କିଛିଟା ଜିନିଷ କିଣା ହେବାର ଥିଲା, ତ ଆଜି ଫାଇନାଲି କମ୍ପ୍ଲିଟ୍ ହେଇଗଲା। ବଟ୍ ଚାଲ, ମମିଙ୍କର ମୋର ଏବେ କିଛିଟା ଖାଇବାର ଅଛି ଆଣ୍ଡ ଦେନ୍ ଆମେ ଘରକୁ ବାହାରିବୁ। ମୋତେ ଆଉ କିଛି କିଣିବାର ନାହିଁ, ବାସ୍ ଏଇଟା ନେବାର ଥିଲା। ଇଏ ମୁଁ ଆଜି ପୁରା ଖୁସି। ବଟ୍ ଚାଲ, ଖାଇବୁ ଆମେ ଆଣ୍ଡ ଦେନ୍ ଆମକୁ ରିଟର୍ନ ବି କରିବାର ଅଛି ଘରକୁ। ହଁ, ମଦର ସେଠି ଠିଆ ହେଇଛନ୍ତି। ଏଠି ଆମ ଚାଟ୍ ଦୋକାନ। ଚାଟ୍ ଆଣିବା ପାଇଁ ମଦର ଆମର ଅପେକ୍ଷା କରିଛନ୍ତି, ଅପେକ୍ଷା। ଆଉ ପୁରା ଟେନସନ୍ ହେଇଗଲେଣି ଏଇନା, ଟିକେ ଅଧିକା ଲେଟ୍ ହେଇଗଲାଣି ନା ମମି ସେଠି ଠିଆ ହେବାର, ସେଥିପାଇଁ। ଆଉ ପୁରୀ କା କଲଚର ଖରାପ ହେଇଗଲା ଭାଇ। ପୁରୀର କଲଚର ଆଉ ଆଗ ଭଳିଆ ନାହିଁ। ଏଠି ବି ଏବେ ସମସ୍ତେ ଛୋଟ ଛୋଟ ପିନ୍ଧିଲେଣି। କେମିତି ନବା, କେମିତି ନବା?
ଦେଇକି ଏମିତି।
ଆକ୍ଚୁଆଲି ମୁଁ ସତ କଥା, ପୁରୀର କଲଚର ଖରାପ ହେଇଗଲା। ଏବେ ଗଲେ ଦି ଜଣ ତିନି ଜଣ, ସେ ଛୋଟିଆ ଛୋଟିଆ ପିନ୍ଧିକି ଯାଉଛନ୍ତି।
କହିଲା ମୁଁ ପଡିଛି। ସେ କହିଲା ମୁଁ।
ଆଉ ଦି ତିନିଟା ଧରେ। ଆଁ, ଚଳିବ ତ ଆଉ ଦି ତିନିଟା? ସେ ଟୋଟାଲ ପୁରୀ ଉଠେଇକି ଆଣିଛି ହେରି। ଜଟା କଟା ହୁ ସମ୍ଭ୍ରବାମ। ବାବା, ଭିଡ଼ିଓ ହଉଛି ସେଇ ଅନୁସାରେ।
ଯାହା ତ ହେଇଥିବ କହୁଛୁ।
କଣ ଭଲ ହେଇନି?
ହଁ, ଭଲ ହେଇଛି।
ରେଡି? ବାହାରକୁ ଆସୁନା, ବାହାରକୁ ଆସ, ଏଇଠି ଜଣା ପଡ଼ିବନି।
ନା, ହେଇତ ଭଲ।
ରେଡି? ସେ ପୁରା ରାଗି ଯାଇଛନ୍ତି ଲେଟ୍ ହେଇଗଲା ବୋଲି।
ସବୁ ରେକର୍ଡ଼ିଂ ହେଉଛି, ସବୁ ରେକର୍ଡ଼ିଂ ହେଉଛି।
ତୋ ପାଇଁ ନୂଆ ଗଞ୍ଜି।
ହଁ।
ମୋ ପାଇଁ କଣ?
ତ ଭାଇ, ନୂଆ ଫୋନ୍। ଆକ୍ଚୁଆଲି ଫ୍ୟାମିଲି, ମୁଁ ଇଣ୍ଟରେଷ୍ଟିଂ ଜିନିଷ ଫୋନ୍ ବିଷୟରେ ଗୋଟେ ଦେଖାଉଛି।
ବାବା।
ମାନେ
ବାବାକୁ ଧରି, ବାବାକୁ ମତେ ଦେଇକି ଧରିକି ଧର, ଏଇଟା ଧର, ଏଇଟା ଧର, ଏଇଟା ଧର। ହଁ।
ଇଆଡ଼େ ଫୋନ୍ଟା ବୁଲେଇ ଦିଅ, ଫୋନ୍ଟା ବୁଲେଇ ଦିଅ। ସେ ଫୋନ୍ ଖୋଳଟା କୁହା ହେଲା ଖୋଳ। Okay, so finally family, time to end the vlog. ବାସ୍ ହେଇଗଲା, ମୋ ମୁଣ୍ଡ ଖରାପ ହେଇସାରିଲାଣି ଆଜି ଦିନ ଯାକରେ। ଆଣ୍ଡ ଏତେ ସାରା ସପିଙ୍ଗସ୍ ବଗେରା, ଲାଇକ୍ दिमाग खराब हो गया पूरा। सो चलो ब्लॉग एंड करते हैं, लेकिन ଗୋଟେ ସସ୍ପେନ୍ସ ଭଳିଆ ଜିନିଷ ରହିଲା ଯେ ୟା ଭିତରେ କ'ଣ ଅଛି। କମେଣ୍ଟ କରିକି କୁହନ୍ତୁ, ଗେସ୍ କରନ୍ତୁ ୟା ଭିତରେ କ'ଣ ଥାଇପାରେ, କ'ଣ ଗିଫ୍ଟ ମମିଙ୍କ ତରଫରୁ। ସମଥିଙ୍ଗ ଲାଇକ୍ ଏକ୍ସପେନ୍ସିଭ୍ ମୋ ପାଇଁ, କମ୍ ବା କମ୍ ପ୍ରାଇସ୍ ବାଲା ତ ନୁହେଁ, ସମଥିଙ୍ଗ ଏକ୍ସପେନ୍ସିଭ୍। ବାସ୍ ଗେସ୍ କରନ୍ତୁ କ'ଣ ଥାଇପାରେ। ବହୁତ ଜରୁରୀ ଜିନିଷ ଏବେକା ଟାଇମ୍ରେ ମୋ ପାଇଁ। ଓକେ, ଯେଉଁଟାକି ମମିଙ୍କ ତରଫରୁ। ମାନେ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଅଛି। ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ତ ୟା ଭିତରେ କ'ଣ ଅଛି, ତ କମେଣ୍ଟ କରନ୍ତୁ। ମୁଁ ଏଇଟା ନେକ୍ସଟ ପାର୍ଟରେ ରିଭିଲ୍ କରେଇବି, ମିନ୍ ଘରୁ ଗଲାବେଳେ ସେ ଉପରେ ବି ଗୋଟେ ବ୍ଲଗ୍ ବନେଇବା। ନେକ୍ସଟ ପାର୍ଟରେ ମୁଁ ଏଇଟାକୁ ରିଭିଲ୍ କରିଦେବି ୟା ଭିତରେ କ'ଣ ଅଛି। ଓକେ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଣ୍ଡ I Hope A family ବାଲା ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ହି ଜ୍ୟାଦା ପସନ୍ଦ ଆସିଥିବ। ଓକେ, ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ। ଆଣ୍ଡ ଯେଉଁମାନେ ବି ଚାହୁଁଛନ୍ତି ଏମିତି ଫ୍ୟାମିଲି ବ୍ଲଗ୍ ଆଗକୁ ଆସୁ ଆହୁରି, ତ ବାସ୍ ଗୋଟେ କମେଣ୍ଟରେ ବି କହିଦିଅନ୍ତୁ, ଭାଇ ଫ୍ୟାମିଲି ବ୍ଲଗ୍ ଆଣନ୍ତୁ, ତ ମୁଁ ଆଣିବି। ଓକେ, ତ ଚାଲ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଟାଟା ଫ୍ୟାମିଲି।